ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ସତୀ ନର୍ମଦା।
ନା, ଏଣେ ନର୍ମଦା ଆଜି ଯେତେବେଳେ ଅଗ୍ନିରେ ଝାସ ଦେବା ପାଇଁ ଯାଉଛି, ଏଇ ସମୟରେ ସମସ୍ତ ଦେବତା ମାନେ ଆସି ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ଦେବତା ମାନେ କହିଲେ, ନର୍ମଦାକୁ ତୁମେ ସତ୍ୟ କଲେ ଆମେ ତୁମକୁ କିଛି ମାଗିବୁ।
କଣ? ମାଗିବୁ।
ନର୍ମଦା କହିଲା, ଆପଣ ମାନେ ଯାହା ମାଗିବେ ମୁଁ ଆପଣଙ୍କୁ ଦେଇପାରିବି।
ଦେଇପାରିବି।
ନା, ଆମର କିଛି ଦରକାର ନାହିଁ। ଏ ଯୋଉ ପଡିଛନ୍ତି ତମର ସ୍ୱାମୀ ମୃତ୍ୟୁ ଅବସ୍ଥାରେ, ତମେ ତାଙ୍କୁ ଆମକୁ ପ୍ରଦାନ କର। ନର୍ମଦା କହିଲା, ଆପଣ ମାନେ ତାହେଲେ କିଏ ସେ, ଆପଣ ମାନଙ୍କର ପରିଚୟ ଦିଅନ୍ତୁ।
ପରିଚୟ ମତେ ଦିଅନ୍ତୁ ଆପଣ ମାନେ।
ନହେଲେ ମୁଁ ଆପଣଙ୍କୁ ଅଭିଶାପ ଦେବି। ଏଇଠି ଆଜି ପ୍ରଭୁ ମାନେ ନିଜର ସ୍ୱରୂପକୁ ଦେଖେଇ ଦେଲେ। ନର୍ମଦା ଯେତେବେଳେ ଦେଖିଦେଲା ଆଜି ପ୍ରଭୁଙ୍କୁ, ଏଇଠି ଆଜି ପ୍ରଭୁ ନାରାୟଣ କହିଲେ, ନର୍ମଦା, ତୀର୍ଥମାନଙ୍କ ମଧ୍ୟରେ ତମ ନାମଟା ବି ଆଜି ଠାରୁ ଯୋଡା ହେଇଗଲା। ଉଡାଇ ଦେଲି ଗୁଣ୍ଡିଆ ଲୋ ଜନନୀ, କରିଗଲି ଛାମୁଣ୍ଡିଆ। ଆଉ ପିତୃପୁରୁଷଙ୍କୁ କେତେ ଯେ କହିବି, ମାରୁଛୁ ଲକ୍ଷେ ମୁଣ୍ଡିଆ।
ଘୋଡ଼ା ନାଚ ଆଜି ରାତି 9ଟାରେ।